ନମସ୍କାର ଦର୍ଶକ ବନ୍ଧୁ, ଆମ ଖବରର ଆଜି ଟିମ୍ ଆସି ପହଞ୍ଚିଛି କିଶୋରନଗର ଅଞ୍ଚଳ ରାମଚନ୍ଦ୍ରପୁର ଗ୍ରାମରେ। ଆଜି ରାମଚନ୍ଦ୍ରପୁର ଗ୍ରାମରେ ବଡ଼ ଦୁର୍ଗାଙ୍କର ଭସାଣି ଉତ୍ସବ ହେବ। ଦୁର୍ଗା ପୂଜାର ଶେଷ ଦିନ ଭସାଣି ବିସର୍ଜନ। ଆଜି ସନ୍ଧ୍ୟାରେ ମା ଦୁର୍ଗା ମେଲାଣି ନେଇ ବିସର୍ଜନ ହେବ। ଆଜି ସେଇ ଅବସରରେ ଆମେ ଆସି ପହଞ୍ଚିଛୁ ରାମଚନ୍ଦ୍ରପୁର ଗ୍ରାମରେ। ଆମର ଜଣେ ପୁରାତନ ସାର୍, ନୀର ସାର୍ ଭାବରେ ତାଙ୍କୁ ପରିଚିତ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ବଡ଼ ସୁନ୍ଦର ଗୋଟିଏ ରାସନ ଷ୍ଟୋରଟେ ଅଛି। ଆଉ ସେ ଆଜି ତାଙ୍କ ସାଙ୍ଗରେ ପଚାରି ବୁଝିବା, କଥା ହେବା। ଆଜି 5 ଦିନ ଯେଉଁ ଦୁର୍ଗା ପୂଜା ଥିଲା, 5 ଦିନ ଦୁର୍ଗା ପୂଜାରେ କେମିତି କ'ଣ ତାଙ୍କର ବିଜନେସ୍ ହେଲା ଆଉ କେମିତି କ'ଣ ସେ ଦୁର୍ଗା ପୂଜାଟିକୁ ଉପଭୋଗ କଲେ, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେଇକି ତାଙ୍କ ବିଷୟରେ ଜାଣିବା। ଆଉ ଆମ ଖବର ଟିମ୍ କି ସେ ଜଣେଇବେ ତାଙ୍କର ବିଜନେସ୍ ବିଷୟରେ ଆଉ ଦୁର୍ଗା ପୂଜା ବିଷୟରେ।
ନମସ୍କାର। ହଁ, ଯାହା ହଉ, ଠାକୁରଙ୍କ ମାଆଙ୍କ ଦୟାରୁ ଦୁର୍ଗା ପୂଜା ବର୍ଷ ଭଲରେ କଟିଛି ଆଉ ପାଗ ଟିକେ ଅନୁକୂଳ ରହିଲା। ଏ ତ ପରମ୍ପରା ନେଇକି ଚାଲିଛି ପ୍ରାୟ ଦୀର୍ଘ ଦିନ ହେଲାଣି। ଆମର ଜନ୍ମ ନାହିଁ ଯଦିଓ ଆମ ବାପା ଚାଲିଛି। ଏ ବର୍ଷ ବହୁତ ସୁଚାରୁ ରୂପେ ଦୁର୍ଗା ପୂଜା ଏଠି କାର୍ଯ୍ୟକ୍ରମ ସବୁ ଭଲ ଭାବରେ ପ୍ରତିପାଳିତ ହୋଇଛି। ଆମର ଏଇଟା ବଡ଼ ଦେବୀ ମା ମହାସାଇଙ୍କର ଦୁର୍ଗା, ବହୁ ପୁରାତନ। ଠାକୁରାଣୀଙ୍କ ଦୟାରୁ ଆମ ଘରେ, ଗାଁରେ ବହୁ ମାନେ କୁଣିଆ ମୈତ୍ର, ବନ୍ଧୁବାନ୍ଧବ ସବୁ ଆସିକି ପହଞ୍ଚନ୍ତି ଏବଂ ଦୁର୍ଗା ପୂଜା ଅନୁଭବ କରନ୍ତି। ଭଲ ଶାନ୍ତି ଶୃଙ୍ଖଳାରେ ଏଠି ଯାତ୍ରା ଅନୁଷ୍ଠିତ ହୁଏ। ଭସାଣି ମେଲାଣି ପର୍ବଟି ମଧ୍ୟ ବହୁତ ସୁରୁଖୁରୁରେ ଯାଏ। ଆମର ଗୋଟେ ଭାଇଚାରା ସମ୍ପଦ ଏଠି ରହିଛି, ସମ୍ପର୍କ ରହିଛି। ଯାହା ହଉ, ସମସ୍ତେ ଆନନ୍ଦ ହେଇ ସମସ୍ତେ ସମସ୍ତଙ୍କ ସହିତ ସହଯୋଗ କରି ଏଠି ଭସାଣି ଉତ୍ସବ ପାଳନ କରନ୍ତି।
ଧନ୍ୟବାଦ ସାର୍। ଆଉ ଗୋଟେ କଥା ଆପଣଙ୍କୁ ପଚାରି ବୁଝିବି। ଆଜି 5 ଦିନ ପରେ ଆଜି ଶେଷ ଦିନ ଦୁର୍ଗା ପୂଜାର। ଆପଣମାନେ କ'ଣ ତା ପାଇଁ ବ୍ୟବସ୍ଥା କରିଛନ୍ତି ଆଉ କ'ଣ ସବୁ ପ୍ରୋଗ୍ରାମ୍ ଅଛି ଆଜି ଭସାଣି ସନ୍ଧ୍ୟା ପାଇଁ?
ହଁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୁର୍ଗା ପୂଜା ଭସାଣି ଉତ୍ସବରେ ଏଇ ବାଜା, ଡିଜେ ଆଉ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ତ ପିଲାମାନଙ୍କ ପାଇଁକି ଚାଲିଛି। ଆଉ ପିଲାମାନେ ଟିକେ ଖୁସି ହେବା କଥା ଏଥିରେ। ଏଇସବୁ ଯାହା ଯେମିତି ଚାଲେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇଭଳି ଚାଲିଛି।
ଧନ୍ୟବାଦ ସାର୍। ମୁଁ ବି ଠାକୁରଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ ପଚାରି ବୁଝିବି, କରେକ୍ସନ୍, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯାହାକି ଆପଣଙ୍କ ବିଜନେସ୍ ବି ବହୁତ ଆଗକୁ ବଢ଼ୁ ଆଉ ଆପଣଙ୍କୁ ଠାକୁରଙ୍କର ଆଶୀର୍ବାଦ ମିଳୁ।